ସକାଲୁ ଉଠବ ଆଉ ଚଢ଼େଇମାନଙ୍କର ମ୍ୟୁଜିକଟା ଶୁଣିଲେ ନିକେ ମନକେ ପୁରା ଶାନ୍ତି ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି, ମତେ ବହୁତ ସୁକୁନ ଲାଗ୍ସି। ତ ଚାଲୁନ୍ ଯିମା ରନ୍ଧା ଘରେ ଇହାଦେ ଖୁଡ଼ମା ଆଉ ଆମର୍ କାମ ଧାମରେ ଲାଗି ପଡ଼ମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍‌କେ। ଏଇଟା ଦେଖୁନ୍, ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ଆପଣମାନଙ୍କୁ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିନେଲିନ। ତ ଏଇଟା ସକାଳୁ ସକାଳୁ ମୁଇଁ ବନଉଥିଲି ନାସ୍ତା ଆଉ ଛୁଆମାନଙ୍କର ଲାଗି ଟିଫିନ୍ ନେବାର୍ ଲାଗି ଭାତ ବି ରାନ୍ଧମି ବୋଲୁନ୍। ତ ନାସ୍ତା ବନେଇ ନେଇସି। ସବୁ ସକାଳୁ ଟିକେ ଭିଡ଼ଭାଡ଼ କାମ ମତେ ପଡ଼୍ସି ବୋଲୁନ୍। ତ କାଁ ହେଲା ଯେ ଇହାଦେ ମତେ ଟିକେ ଛୁଆମାନେ ସ୍କୁଲ ଯାଉଛନ୍ ବେଲିକେ ନିକେ ନାସ୍ତା ବି ସମସ୍ତେ ଖାଇବେ ଆଉ ଫେର୍ ଛୁଆମାନଙ୍କର ଲାଗି ଭାତ ଧରିକି ଯିବେ। ତ ହେଥିର୍ଲାଗି ମୁଇଁ ଟିକେ ଫଟାଫଟ କାମ କରୁଛେଁ। ଏଇଟା ଦେଖୁନ୍, ପାଏନ୍ ବି ଛିନି ପକଉଛେଁ। ତ ଏଟା ପାଏନ୍ ଛିନି ସାରିଲା ନାଇକେ ତାହେଲେ ତ ବସାମି ଭାତ୍କେ। ଆଉ ନାସ୍ତାରେ ଆଜି ଆମେ ବନାମି ଆଲୁ ଚପ୍ ବନାମି, ଆଲୁ ଚପ୍ କହୁଛେଁ, ସରି ସରି, ପିଆଜି ବନାମି କି ଆଲୁ ଚପ୍ ଯେ ସୁର୍ ନାଇଁ ପଡ଼ବା। ଦେଖ୍ସି ଆଉ ଭଏସ୍ ଓଭର୍ ତ ଅଲଗା ଦିନ ଦେସି ବେଲେ ଜାନି ନାଇଁ ହେବା। ତ ଇହାଦେ ମୁଇଁ ଦେଖିତେ ଯାଏସି, ଫେର୍ କାଣା କାଣା ବନଉଛେଁ ଯେ ଆପଣମାନଙ୍କୁ ମୁଇଁ ଫେର୍ କହେମି। ଏଇଟା ଦେଖୁନ୍, ଫୁଲକୋବି, ବନ୍ଧାକୋବି ସବୁ ଅଲଗା ଅଲଗା ରାନ୍ଧମି, ଲେକିନ୍ ସବୁ ଟିକେ ଟିକେ ବାହାର କରି ପକେଇଛେଁ। କାଁ ହେଲା ଯେ ଫଟାଫଟ କାମ କରବାର୍ ଲାଗି ପଡ଼ବା। ସକାଲୁ ସକାଲୁ ନେଇକା ଟିକେ ମତେ ହରବର କାମ ଟିକେ ପଡ଼ିଯାଏସି ବୋଲୁନ୍ ତ। ତ କାଣା କି ମତେ ଫେର୍ ଚାହା ବନାବାର୍ ଥିସି ବୋଲେ ଦେଖୁନ୍, ଚାହା ବସେଇ ନେଲିନ। ଚାହା ବସେଇ ସାରିଲା ପରେ ତାପରେ ମୁଇଁ ବନାମି ନାସ୍ତା। ତ ନାସ୍ତା ବନେଇ ସାରିଲା ପରେ ଇଆଡ଼କେ ମୁଁ ଗ୍ୟାସ୍ ମାନକୁ ନେଇକେ ତୁନ୍ ମାନେ ରାନ୍ଧମି। ଫଟାଫଟ ଟିକେ କାମ କରବାର୍ ଲାଗି ପଡ଼ବା ବୋଲୁନ୍ ତ। ଏଇଟା ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରିନେଲିନ ଆଉ ଏଠୁ ଦେମି ମୁଇଁ ସବୁ ଜିନିଷ୍। ଦାଏଲ୍ ବି ଟିକେ ରାନ୍ଧମି କିନି, ଛୁଆମାନଙ୍କର୍ ଲାଗି ଦାଏଲ୍ ତ ବାଧ୍ୟ ରାନ୍ଧବାର୍କେ ପଡ଼ବା। ତ ଦାଏଲ୍ ନାଇଁ ହେଲେ କେନ୍ତା କରି ଛୁଆମାନେ ଖାଇବେ? ତ ଇହାଦେ ମୁଇଁ ଭଏସ୍ ଓଭର୍ ଦେଲା କାଣା ଗୋଟେ ଆମର୍ ରୋଡ଼େ କିନି ବଜା ବାଜୁଛି, ତ ଭଏସ୍ ଓଭର୍ ଦେବାର୍ ମନ୍ ନାଇଁନ, ସିଆଡ଼କେ ମନ୍ଟା ଲାଗିଗଲାନ। ଲେକିନ୍ କାଁ କର୍ମା କହନି, ମୁଇଁ ନାଇଁ ପାରେ ବାହାରି। ଇହାଦେ ବାହାରନି ବେଲେ ଭଏସ୍ ଓଭର୍ ଦେବାର୍ଟା ମୋର୍ ରହିଯିବା। କାଁ ହେଲା ମତେ 2 ଦିନ ଫେର୍ ଗାଁ ଯିବାର୍ ଅଛି କିନି ବେଲେ ହେଥିର୍ଲାଗି ସବୁ ଭିଡ଼ିଓ ଏଡ଼ିଟିଂ ସାରି ନେଇଥିମି ଆଉ ଅପଲୋଡ଼ରେ ରଖିନେଇଥିମି। ଆଉ ଗୋଟେ ଗୋଟେ ତାର୍ ମାନେ ମୋର୍ ଟାଇମ୍ ହେଲା କି ଗୋଟେ ଗୋଟେ ଛାଡ଼ିଦେଲି ଯିମି। ମତେ ବି କିନି ବହୁତ କାମ କରବାର୍ ପଡ଼ୁଛି ଇହାଦେ କିନି। କାଁ ହେଲା କହୁନ୍ ତ, ଭିଡ଼ିଓ ବନଉଛେଁ ଇଆଡ଼େ, ଫେର୍ ଇଆଡ଼େ ରନ୍ଧା ବଢ଼ା ଘରର୍ ସବୁ ଜିନିଷ୍ ସେ ଲୋକକୁ କରବାର୍ ଲାଗି ପଡ଼ୁଛେ ବେଲେ ମତେ ବି ଇହାଦେ ଟିକେ ଭିଡ଼୍ ଭାଡ଼୍ ହେଇଯାଉଛେ। ଫେର୍ ବି ମୁଇଁ ଆପଣମାନଙ୍କର୍ ଲାଗି ସିଓର ସିଓର ବ୍ଲଗ୍ଟେ ସବୁଦିନ ଅପଲୋଡ଼ କରମି, ଆପଣମାନେ ଦେଖିବେ। ଯେନ୍ ଯେନ୍ ମାନେ ଦେଖୁଛନ୍ ବୋଲୁନ୍ ତ, ଅଧା ଲୋକ୍ ତ ଦେଖୁଛନ୍, କେହି ବି ଲାଇକ୍ଟେ ନାଇଁ କରବା, କମେଣ୍ଟଟେ ନାଇଁ କରବା, କିଛି ନାଇଁ। କାଁ ହେଲା ଯେ ମୋର୍ ଭିଡ଼ିଓ ଭଲ୍ ନାଇଁ ଲାଗୁଥିବା, ତ ହେଥିର୍ ଲାଗି ଦେଖୁଛନ୍ ଖାଲି ଆଉ ଲାଇକ୍ କମେଣ୍ଟ ବିଲକୁଲ ବି ନାଇଁ କରବା। ଏଇଟା ଦେଖୁନ୍, ମୁଇଁ ଦାଏଲ୍ ଟିକେ ଲଗେଇ ନେଲିନ। କାହିଁକିନା ଛୁଆମାନେ ସ୍କୁଲ ଯିବେ ବେଲେ ତାକୁ ଯେତେ ଜିନିଷ୍ ଦେଲେ ବି ନାଇଁ କେଁ ଦାଏଲ୍ ଟିକେ ମୁଇଁ ଦେସି ବୋଲୁନ୍ ତ। ଦୁଇ ତିନି ଲୋକର୍ ଆଗଡ଼େ କି ଚାରି ଲୋକର୍ ଆଗଡ଼େ କି ସାରି ଖାଉଥିବେ, ଆଉ ସେନୁ ଗୁଟେ ତୁନ୍ ଦେବ କାଁ? ହେଥିରେ ଦୁଇ ତିନିଟା ତୁନ୍ ମୁଇଁ ସବୁଦିନ ଦେସି ବୋଲୁନ୍ ତ। ଇହାଦେ ବଡ଼୍ ହେଲେ ଯେ ଛୁଆମାନେ ଜାନି ପକାଲେନ ଯେ କି ନାଇଁ ଦେବା ନହେଲେ ତାର୍ ଗୁରୁଜୀ ଗୁରୁମା ବି ମତେ ସବୁଦିନ କହନ୍, ଆରବର ମା ଯେତେ ଜିନିଷ୍ ଦଉଛେ କେହି ବି ନାଇଁ ଦେବାର୍ ବୋଲୁନ୍, ସବୁଦିନ କହନ୍ ତାର୍ ଗୁରୁମା ମାନେ। ଆଗରୁ ଗୋଟେ ଗୁରୁମା ଥିଲେ ତ ସେମାନେ ସବୁଦିନ କହନ୍, ତମର୍ ବାଗିର୍ ଖାନା କେହି ବି ନାଇଁ ଦେବାର୍ ବୋଲନ୍। ତ ମୁଇଁ କିନି ଛୁଆମାନଙ୍କୁ ସବୁଦିନ ହେନ୍ତା, ସବୁଦିନ କାଣା, ମୁଇଁ ଯାଇ ଜାଣେ ଘରେ ରାନ୍ଧସି ନାଇଁ ବି ଫଟାଫଟ ରାନ୍ଧିକିରି ସବୁ ଟିକେ ଟିକେ ଦିଏଁ। ସେମାନେ ଖାଉନ୍ କି ଫିକୁନ୍, ଯେନ୍ତୁ ହେଲେ ତ ଖାଇବେ ବୋଲେ ଆଉ ଦିଏଁ ଯେତେବେଳେ ଛୋଟ୍ ହେଇଥିଲେ ବୋଲନ୍ ତ। ଇହାଦେ ବଡ଼୍ ହେଲେ ବେଲେ କେନେ ଖାଲି ଦାଏଲ୍ ଟିକେ, ଭଜା ଟିକେ, ଜାଣା ହଉ ଦୁଇ ଦୁଇଟା ଖାଲି ଦେସି ଆଉ ଚିପ୍ସ ଟିକେ ଦେସି, ଆଉ ଅଧିକା ନାଇଁ ଦିଏଁ। କାହିଁକିନା ସେମାନେ ମନା କରସନ୍, ମମି ହେତ୍କି ତୁନ୍ ନାଇଁ ଦେବ, ଫିକି ନଉଛୁ, କାଲି ଦେଖାଏସୁଁ ବୋଲସନ୍। ତ ମୁଇଁ ବି ଏବେ ବଡ଼୍ ହେଲିନ, ତ ଯେନ୍ଟା ହେଲେ ତ ତାକର୍ ଇଚ୍ଛାରେ ରାନ୍ଧମି, ତ ହେଥିର୍ ଲାଗି ସେମାନେ ଖାଏସନ୍। ତ ମତେ କିନି ଭଏସ୍ ଓଭର୍ ଦେଲା ବେଲ୍କେ ସତେ ପୁରା ଗୁଟେ କିନି ପୁରା ସାଏଁ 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 ଲାଗିଯାଉଛେ। ତ ଏଇଟା ଦେଖୁନ୍, ଧନିଆ ପତର୍କେ ବି କାଟି ନଉଛେଁ। ତ ସବୁ ଫଟାଫଟ କାଟିଦେଲି ଯିମି, କାଁ ହେଲା ଇଆଡ଼େ ବନାମି ନାସ୍ତା। ତ ତା ଦାଦା ବି କିନି ବ୍ରସ୍ କରବାର୍ ଲାଗି ପଲେଇ ଯାଇଥିଲେ ନ ବୋଲେ ହେଥିର୍ ତାହାକୁ ବି ଦେବାର୍ ଲାଗି ପଡ଼୍ସି। ତ ଇହାଦେ ଜଲ୍ଦି କି ମୁଇଁ ଫଟାଫଟ କାମ ଯଦି ନାଇଁ କର୍ମି ବେଲେ ସମସ୍ତଙ୍କୁ କେନ୍ତା କରି ଖାଇବାର୍କେ ଦେଇପାର୍ମି? ଆଉ ମୁଇଁ କିନି ସମକୁ ମତେ ଭଲ୍ ଲାଗ୍ସି ଗରମା ଗରମ ଟିକେ ଖାନା ଦେବାର୍ ଲାଗି। ତ ହେଥିର୍ ନାହେଲେ ମୁଇଁ ବଢ଼ି ଭୋରୁ ଉଠିକିରି କର୍ମି ବେଲେ କାଣା ସୁସ୍ତା ନାଇଁ ହେତା କାଁ ହେତା? ଲେକିନ୍ ମୁଇଁ ଟିକେ ଲେଟ୍କେ ଉଠ୍ସି ବୋଲୁନ୍ ତ, କାଁ ଠକ୍ମି, ମୁଇଁ ପୁରା 6:30, 7 ବି ବାଜି ଯାଏସି, ମୁଇଁ ହେନ୍ତା ଉଠ୍ସି। ତ କାଣା କି ଛୁଆମାନେ ପଲେଇ ଯାଇଥିସନ୍ ଟ୍ୟୁସନ୍କେ ବେଲେ ଆର୍ କାଁ କାମ୍ ଥିସି? ବଢ଼ି ଭୋରୁ ରାନ୍ଧବ ଭାତ୍ ବେଲେ 2 ବଜେ ଖାଇବେ ଛୁଆମାନେ, ତ ଟିଫିନ୍ରେ ଟିକେ ଟିକେ ନେଇଥିବେ, ତ ଥଣ୍ଡା ହେଇଯିବା। ତ ହେଥିର୍ଲାଗି ମୁଇଁ ଭାତ୍କେ କିନି 7:30, 8 ପାଖାପାଖି ରାନ୍ଧଲେ ନେଇକେ ବଢ଼ିଆ ହେସି। ଆଉ ନାସ୍ତାଟା ନେଇକେ ଆମର୍ ଘରେ ସଭେ 7:30, 8 ବଜେ ଆଡ଼େ ଉଠ୍ସନ୍। ତ ହେଥିର୍ଲାଗି ନେଇକେ ତାକର୍ ଲାଗି ବି ଏଟା ନାସ୍ତାଟା ମୁଇଁ ଗରମ ଗରମ ବନାସି। ତାର୍ ମାନେ ଜାଣା ବି ଟିକେ ବନାଲେ ଗରମ ଗରମ ଖାଇବେ, ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ସକାଲେ ଟିକେ ଲେଟ୍କେ ଉଠ୍ସି ଆଉ ହରବର ତରବରରେ ପୁରା କାମଟା ସୁରୁ କର୍ସି। ହେନ୍ତା ହେସିନି ସକାଲେ ସବୁ ଲେଡ଼ିଜ୍ ମାନଙ୍କର୍, ମୋର୍ ବୋଲି ନାଇଁ, ସମସ୍ତଙ୍କର୍ ବେଶୀ କାମ୍ ଥିସି। ଏଇଟା ଦେଖୁନ୍, ବେସନ୍କେ ଇହାଦେ ଗୁଲି ନେମି। ଆଉ ଆମେ କିନି ଗଣେଶ ବେସନ୍ ୟୁଜ୍ କରସୁଁ, ଯେନ୍ଟାକି ସବୁଦିନ ଖାନାରେ ବୋଲୁନ୍ ତ। ଏଇଟା ଦେଖୁନ୍, ଦାଏଲ୍ ବି ମୋର୍ ଦୁଇଟା ସିଟି ମାରି ନେଲାନ। ତ ଦୁଇଟା ସିଟି ପରେ ତା 3 ନମ୍ବର ସିଟିକେ ମୁଇଁ ବନ୍ଦ କରିନେସି, କାହିଁକିନା ଏ 3 ନମ୍ବର ସିଟି ହେଇଗଲା ତାରୁ ନେଇକେ ଏଇଟା କାଣା କି ବେଶୀ ଇଟା ହେଇଯାଇଥିସି ବେଲେ ତାର୍ ଗ୍ୟାସ୍ ଯେନ୍ ବନ୍ଦ କରିଥିଲେ ବି ଗରମରେ ବି ହେଇଯାଏସି, ଦାଏଲ୍ଟା ସିଝି ଯାଏସି। ତ ହେଥିର୍ ଲାଗି ତ ମୁଇଁ ଇହାଦେ ମୋବାଇଲରେ ଏଇଟା ଭିଡ଼ିଓ ଏଡ଼ିଟିଂ କରୁଛେଁ, ଆଉ ତାର୍ ଭଏସ୍ ଓଭର୍ ଦେଇ ସାରିଲା ପରେ ମୁଇଁ ଫେର୍ ପଲାମି ମୁଁ ସିଲେଇ ବେଲଛେ କିନି କପଡ଼ା ଲତା ଗୁଡ଼ା ଆନବାର୍ ଅଛି। ତ ହେଥିର୍ ଲାଗି କିନି ଭଏସ୍ ଓଭର୍ ଜଲ୍ଦି ଜଲ୍ଦି ଦେଇନେସି ବୋଲଛେ ଯେ ଜଲ୍ଦି ଜଲ୍ଦି ନାଇଁ ସରିପାରୁଛେ। କାଁ କର୍ମା କହ, ଏନ୍ତା ହେସି ଆମର୍ ବ୍ଲଗିଂ କରବାର୍ ଲୋକର୍ ତାର୍ ମାନେ ସମସ୍ତଙ୍କର୍ ତାର୍ ମାନେ ଇଟା ଏକା ପ୍ରୋବ୍ଲେମ୍ଟା, ଯେନ୍ଟାକି ଭିଡ଼ିଓ ତ କରି ଆରାମସେ ହେଇଯାଏସି, ଲେକିନ୍ ଭଏସ୍ ଓଭର୍ ଦେଲା ବେଲ୍କେ ନିକେ ମହା କଡ଼ା ପଡ଼ିଯାଏସି। ଆଉ ଯେନ୍ଟାକି ପୁରା ଲାଇଭ୍ କରୁଥିଲେ ନିକେ ହେତେ କଡ଼ା ନାଇଁ ପଡ଼େ, ଲେକିନ୍ କାଁ କର୍ମା କହ, ଲାଇଭ୍ କରି ନାଇଁ ହୁଏ। ସଭେ ଯେତେବେଲେ ଥିସନ୍ ବେଲ୍କେ ହେନ୍ତା କହି କହିକିରି ନାଇଁ ହୁଏ। ତ ହେଥିର୍ ଲାଗି ଟିକେ ଟିକେ ଭଏସ୍ ଓଭର୍ ଦେବାର୍କେ ପଡ଼୍ସି। ନାଇଁ ହେଲେ କିନି ଲାଇଭ୍ କରାର୍ ଲାଗି କିନି ବିଲକୁଲ୍ ବି କିଛି କରବାର୍ ଲାଗି ନାଇଁ ପଡ଼େ, ଜଲ୍ଦି ଜଲ୍ଦି ଅପଲୋଡ଼୍ କରି ହେଇଯାଏସି। ଲେକିନ୍ ଏନ୍ତା ଷ୍ଟାଣ୍ଡରେ ଯଦି ଲଗାଲେ ନିକେ ଭଏସ୍ ଓଭର୍ ଦେଇ ଦେଇ ପୁରା ମରିଯିବ। ଆପଣଙ୍କୁ କେନ୍ତା ଲାଗୁଥିବା ଏ କହି ନାଇଁ ପାରେ, ଲେକିନ୍ ମତେ କିନି ଇହାଦେ ପୁରା ଭଏସ୍ ଓଭର୍ ଦେଲା ବେଳକେ ପୁରା ବୋରିଂ ଲାଗିଗଲାନ। ଆଉ ଆପଣମାନଙ୍କୁ ଦେଖିକିରି ବି ଭଲ୍ ଲାଗ୍ବା ଜନା ପଡୁଛି। ତ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଫଟାଫଟ ରାନ୍ଧବାର୍ ଲାଗି ପଡ଼ଲା, କାଣା ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବା ବେଲେ ନାଇକେ ପୁରା ସବୁ ଗୋଡ଼ ହାତ ପେନ୍ ହଉଛେ। ତ ଆଜିକା ମତେ ଯିବାର ଅଛି ହସ୍ପିଟାଲ। ତାର ବାପା ମତେ ଫୋନ୍ କଲେ ଆଉ କହିଲେ କି ନମ୍ବର କରି ନେଇକେ ଫଟାଫଟ ରାନ୍ଧ ବୋଲି କହିଲେ। ତ ମୁଇଁ ହେଥିର୍ ଲାଗି ନେଇକେ ପୁରା ଟିକେ ସୁସ୍ତା ରାନ୍ଧିକରି ବୋଲସନ୍। ଯେନ୍ତା ଫୋନ୍ କଲେ କି ନାଇଁ ନାଇଁ, ସବୁ ରାନ୍ଧି ନେଇଛେ ଆଉ ତାହେଲେ ଯିମି ହସ୍ପିଟାଲ। ତ ତାର୍ ନାନୀ ଆଉ ମୁଇଁ ଜାନି ନାଇଁ ପାରନ୍ ସେମାନେ। ତ ହେଥିର୍ ଲାଗି ନିକେ ମତେ ସବୁ ରାନ୍ଧିକରି ଯିବାର୍କେ ପଡ଼ବା। ତ ହେଥିର୍ ଲାଗି ନିକେ ମୁଇଁ ସବୁ ରାନ୍ଧବାର୍ ଲାଗି ଏଇଟା ବନ୍ଧାକୋବି ରାନ୍ଧି, କାହିଁକିନା ବନ୍ଧାକୋବି ତରକାରୀ କଲେ କିନି ବାବା ଖାଏସନ୍, ଆଉ ଦାଏଲ୍ ରାନ୍ଧିଛେ। ଆଉ ଏଇଟା ଫୁଲକୋବି ଚିପ୍ସ ଟିକେ ବନେଇନେମି ଭାବିଥିଲି, ଲେକିନ୍ ଛୁଆମାନେ କହିଲେ କି ଫୁଲକୋବି ତରକାରୀ ଦେବ ମମି ବୋଇଲେ ଦୁଇଟା ତରକାରୀ ମତେ ରାନ୍ଧବାର୍କେ ପଡ଼ବା। ତ ହେଥିର୍ଲାଗି ମସଲା ମୁଇଁ କିନି ବେଶୀ ଟିକେ ପିସେଇ ନେଇଛେଁ। ତ ମସଲା ପିସେଇ ସାରିଲା ପରେ ତେହେରୁ କସ୍ମି ଆଉ ସବୁ ରେଡ଼ି କର୍ମି। ତ ତାହେଲେ ଦେଖିଲି ବେଲେ ଲାଇନ୍ ପଳେଇଗଲା। ତାହେଲେ କେନ୍ତା କର୍ମି କା ବୋଇଲି ଆଉ ଗ୍ୟାସ୍କେ ଡେଗେଇ ନେଲି ଭାତ୍କେ। ତ ଗ୍ୟାସ୍ରେ ଟିକେ ଭାତ୍ ରାନ୍ଧଲେ କିନି ମତେ କେନ୍ତା ଲଟର୍ ପଟର୍ ଲଟର୍ ପଟର୍ ହେଲା ବାଗିର୍ ଲାଗ୍ସି, ଲେକିନ୍ ମତେ ଇଣ୍ଡକ୍ସନ୍ ଚୁଲ୍ହାର ଭାତ୍ ଟିକେ ବେଶୀ ଭଲ୍ ହେଲା ବାଗିର୍ ଲାଗ୍ସି। ଚୁଲ୍ହି ରାନ୍ଧବାର୍ କଥା, ଲେକିନ୍ ମୁଇଁ ଚୁଲ୍ହି ରାନ୍ଧି ନାଇଁ ପାରେ, କାହିଁକିନା ମୋର୍ ଆଣ୍ଠୁ ଅଛି ବେଲେ କାଠ୍ ନାଇଁ ହେଲେ ଇହାଦେ ବହୁତ୍ ଅଛି। ଚୁଲ୍ହି ରାନ୍ଧମି ବେଲେ ହେତା, ଲେକିନ୍ ମୁଇଁ ଚୁଲ୍ହି ନାଇଁ ରାନ୍ଧି ପାରବାର୍। ମୋର୍ ଗୋଡ଼୍ କିନି ବହୁତ୍ଟେ ଦୁଖଉଛେ, ଏନ୍ତା ବସି ବି ନାଇଁ ହେବାର୍।
ପୁରା ଆଣ୍ଠୁନୁ କିଛି ବି ନାଇଁ ହେଇ ଆଉ କିନି ବହୁତ ବହୁତ ପୁରା ପେନ୍ ହଉଛେ। ତ ହେଥିର୍ଲାଗି ମତେ ଡବଲ୍ ଯିବାର୍ ଲାଗି ପଡ଼ବା ଡାକ୍ତର ନିକେ। ତ ଡକ୍ଟର ଏଥର କାଣା ବୋଲବେ ଯେ ଦେଖ୍ମା। ତ ଡକ୍ଟରଖାନା ଗଲା ବେଲକେ ତ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରମି, ଦେଖିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ସେୟାର କରିବେ ଫ୍ରେଣ୍ଡ। ଆଜିର ଭିଡ଼ିଓ ଭାବୁଛେଁ ବୋର୍ ଲାଗୁଥିବା, କାହିଁକିନା ମୋତେ ବୋରିଂ ଲାଗଲାନ ବେଲେ ଆପଣମାନଙ୍କୁ ତ ସିଓର ବୋର୍ ଲାଗ୍ବା। ତ ମୁଇଁ ଭାତ ଗାଲିକରି ଦେଖୁନ୍ ଆନଲି ଆଉ ଥୁଇନେଲି, କାଁ ହେଲା ଯେ ଆମର ଇ ଭାତଟା ନିକେ ଜଲ୍ଦି ପୁରା ହେଇଯାଉଛେ। ତୁମେ ଯଦି ପାଏନ୍ ଗରମ ପୁରା ଥିବା ନିକେ ପୁରା 5 ମିନିଟ୍ ଭିତରେ ଭାତ ହେଇଯାଉଛେ, କାଁ ହେଲା ନୂଆ ଚାଉଲ କିନି ବେଲେ ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଫୁଲକୋବିକେ ସବୁ ଛାନି ନଉଛେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ବା ଫ୍ରେଣ୍ଡ, କମେଣ୍ଟରେ ସେୟାର କରିବେ। ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିନେବେ। ତ ଏଇଟା ଆମେ ନାସ୍ତା ବି ବାଢ଼ି ବସଲିନ। କାହାର ଲାଗି ଯେ ମୁଇଁ ତା ଶୁଣନେ ପଡ଼ବା, ନହେଲେ କହିଦିତି କାହାର ଲାଗି ବାଢ଼ୁଛେଁ ଯେ। ତା ଦାଦା ଲାଗି ହେଇଥିବା କି ତାର ବାପା ଲାଗି ହେଇଥିବା, ଆଉ କାହାର ଲାଗି ମୁଇଁ ଏତେ ସକାଲୁ ବାଢ଼ମି? ତ ଛୁଆମାନେ ତ ନୁହେଁ ଆସନ୍, ଛୁଆମାନେ ଯଦି ଆଇଲେ ନାଇଁ ଭିତରକେ ସିଓର ଦେଖି ଦେଖସନ୍ ମୋର୍ ମମି କାଣା କରୁଛନ୍ ବୋଲେ, କାଣା ବନାଲ ମମି ବୋଲିଥିବେ ନ ସେମାନେ ରଡ଼ିକରି। ତ ଛୁଆମାନଙ୍କର ହେ କଥାଟେ ଭଲ୍ ଲାଗ୍ସି ନାଇଁ। ଛୁଆମାନେ ସବୁବେଲେ ବୋଲସନ୍ କି ମମି କାଣା ରାନ୍ଧଲ ଗୋ, କେଁ ତୁ ରାନ୍ଧଲ, କେଁ ନାସ୍ତା ବନାଲ? ହେ ଗୁଟେ କଥା ନାଇଁ ଛୁଆମାନଙ୍କର୍ନୁ କି ରେଶମି ହେଉଥିଲେ ବି ନାଇଁ ହେଇପାର। ତ ଏଇଟା ଦେଖୁନ୍, ମୋର୍ ହେଇଗଲାନ ପକଡ଼ି, ଏନ୍ତା ଲାଗୁଛି ଗରମା ଗରମ ପକଡ଼ି। ତ ଏଇଟା ଦମା ଇହାଦେ ସମସ୍ତଙ୍କୁ ନାସ୍ତା। ତ ମୁଇଁ କିନି ଇହାଦେ ନାସ୍ତାଟା ଟିକେ ହେଭି ବନେଇ ନାଇଁ ପାରବା, କାଁ ହେଲା କଥା ଚାଉଳ ବରା ବନାବ ବେଲେ ନିକେ ଚାଉଳ ବରା ବନାଲେ କିନି ସେ ଗ୍ରାଇଣ୍ଡରରେ ପିସବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ତ ହେଥିର୍ଲାଗି ମୁଇଁ ଚାଉଳ ବରା ନାଇଁ ବନାବା, ସବୁବେଳେ ନାସ୍ତାଟା ପୁରୀ ପକଡ଼ି ଏନ୍ତା ବନଉଛେଁ। ତ ପକଡ଼ି ଟିକେ ବନେଇଲେ ନାଇକେଁ ଦେଖ, ଛୁଆମାନେ ତ ଭାତ ଧରିକି ଯିବେ, ଭାତ ବି ଖାଇବେ, ପକଡ଼ି ହେନ୍ତି ବି ନାଇଁ ଖାନ୍, ଟିକେ କମ୍ ଖାଏସନ୍ ବୋଲନ୍ ତ। ତ ଆମର୍ ଘରେ ସମସ୍ତେ ବୋଇଲେ ତାର୍ ବାପା ଆଉ ତାର୍ ଦାଦା କାଣା ଖାଇବେ? ତ ତାକର୍ ଲାଗି ବୋଲି ନାସ୍ତା ଟିକେ ବନାବାର୍କେ ପଡ଼୍ସି। ଏଇଟା ଦେଖୁନ୍, କଞ୍ଚା ମିର୍ଚାକେ ମୁଇଁ ଛାନି ନେଇଥିନି ଆର୍ ନୁନ୍ ଟିକେ ଦେଇକିରି ରଖିନେଇଥିନି। ଏଇଟା ଚାହା ଧରିକିରି ଯିମା ଇହାଦେ ନାସ୍ତା ଦେବାର୍ ଲାଗି କାହାକେ ଯେ ମୋର୍ ଶୁନ୍ ନାଇଁ ପଡ଼ବା, ନାହେଲେ କହିଥିତି କାହାକେ ଦେବାର୍ ଲାଗି ବୋଲି। ତ ଦେଖୁନ୍, ଏଇଟା ଦେଇନେମା। ଆଉ ଏଇଟା କାଣା ପିଆଜି ବନେଇଥିନି, ହଁ, ପକଡ଼ି ଆଉ ପିଆଜି ବନେଇଥିନି। ତ ଏଇଟା ମୁଇଁ ତାର୍ ଦାଦାକେ ଦେଇଯାଉଛେ ମତେ ଲାଗୁଛେ। ତ ଏଇଟା ଦେଇନେମା, ତାହେରୁ ଯିଏ ଯିଏ ଆସିବେ ସମସ୍ତଙ୍କୁ ଦେବାର୍କେ ଖାଇବାର୍କେ ପଡ଼ବା। ଏଇଟା ଦେଖୁନ୍, ସୂର୍ଯ୍ୟ କିରଣ ଫୁଣୁଟେ ଅଛି କି ସୂର୍ଯ୍ୟ କିରଣ ଲାଗି ଲାଇଟ୍ କେନ୍ତା ଦିଶୁଛେ। ତ ମୁଇଁ ଫେର୍ ବାହାରି ଗଲିନ ହସ୍ପିଟାଲ ଯିବାର୍
ଟିକେ ଫେର୍ ଯାଉଛେଁ ହସ୍ପିଟାଲ। ତ ହସ୍ପିଟାଲ ଯିବାର୍କେ ପଡ଼ଲା, କାହିଁକିନା ଗୋଡ଼ଟା ବହୁତ ପେନ୍ ହଉଛେ। ତ ହସ୍ପିଟାଲରେ ମୁଇଁ ଡକ୍ଟର ଟିକେ ଦେଖାମି। ତ ଡକ୍ଟର ହେତ୍କି ଦିନ ଦେଖାତିନ ବନ୍ଦ ଯେନ୍ ଦେଖେଇକିରି ଆଇଲି, ଡବଲ୍ ଫେର୍ ଯାଇଥିନ। ତାପରେ ଛୁଟିରେ ଥିଲେ ଯେନ୍ ଡକ୍ଟର ଆମେ ଦେଖାସୁଁ। ତ ହେଥିର୍ଲାଗି ମତେ ଇହାଦେ ଯିବାର୍କେ ପଡ଼ୁଛେ। ଟାଇମ୍ ହେଇଗଲାନ 10, ବାବୁମାନେ ଗଲେନ ସ୍କୁଲକେ। ତ ଏଇଟା ମୁଇଁ ବି ରେଡ଼ି ହେଇସାରିଲିନ, ଇହାଦେ ଯିମି। ତ ଏଇଟା ତାକର୍ ପ୍ରେସକ୍ରିପସନ୍ ଯେନ୍ଟାକି ମୁଇଁ ଦେଖେଇ ହେଇଥିନି, ତ ସେଟା ଦେଖିକିରି ଫେର୍ ମେଡ଼ିସିନ୍ ଆନ୍ମି। ତାନୁ ଫେର୍ ଯିମା କଟାବାନି।
ଗାଡ଼ି ଚଲାଉଛ ତ ମରିଯିବ ପୁରା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଆମେ ହସ୍ପିଟାଲକେ ପହଞ୍ଚି ଯାଇଥିଲୁନ। ତାର୍ ବାପା ତେଲ ଭରି ଗଲେ ବେଲେ ଆମେ କାଁ କରମି ବେଲେ ମୋର୍ ଚୁଡ଼ି ସାରି ଘିନବାର୍ ଥିଲା ବେଲେ ମୁଇଁ ଏନ୍ତା ଫେନ୍ସି ଦୁକାନ ଯାଇକରି ଚୁଡ଼ି ଟିକେ ଘିନି ପକାଲି। ଆଉ ହସ୍ପିଟାଲ ନିକେ ବନେ ଭିଡ଼ ଥିଲେ, କାଁ ହେଲା ଯେ ଏତେ ଦିନ ତ କ୍ଲିନିକ୍ ବନ୍ଦ ଥିଲା କି ହେଥିର୍ଲାଗି ବହୁତ ଭିଡ଼ ଥିଲେ। ତେରୁ ଆମର୍ ନମ୍ବର ଆସି ଯାଇଥିଲାନ, ଆମେ ଫେର୍ ଦେଖାଲୁ। ଏଇଟା ଦେଖୁନ୍, ମୁଇଁ ଯେନ୍ ଚୁଡ଼ି ଘିନିଛେଁ, ତ ଏଇଟା ଗୋଟେ ଶାଢ଼ୀ ଲାଗି ଆଉ ଏଇଟା ଗୋଟେ ଶାଢ଼ୀ ଲାଗି। ତ ବ୍ଲଗ୍ଟା ଇନ ଏଣ୍ଡ କର୍ମା, ଦେଖାନ୍ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।